ପୁରା ଦେଶୀ କୁକୁଡ଼ା ଅଛନ୍ତି ମୋର ଆଉ ବୁଲୁଛନ୍ତି ବଢ଼ିଆ। ହାଇ ଗାଇଜ୍, ନମସ୍କାର। ପୁଣି ଆଜିଠୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଏବଂ ମୁଁ ଗୋଟେ ସପ୍ତାହ ହେଉଥିଲା ଆପଣମାନଙ୍କୁ ମୁଁ ଭିଡ଼ିଓ ଗୁଡ଼ାକ ଦେଖାଇ ପାରୁନଥିଲି ଏବଂ ମୁଁ ଗୋଟେ ମିଷ୍ଟେକ୍ କରିଦେଇଥିଲି ଏବଂ ସେଇ ଭିଡ଼ିଓରେ ମୋତେ ୟୁଟ୍ୟୁବ୍ ଗୋଟେ ସପ୍ତାହ ପାଇଁ ଡ୍ର ରଖିଦେଇଥିଲା। ଏବଂ ଆଉ ଆଜିଠୁ ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରୁଛି। ଆଜି ଆମେ ଜାଣିବା ଏବଂ କୁକୁଡ଼ାମାନଙ୍କ ଉପରେ ଯେଉଁ ବସନ୍ତ ରୋଗ ହେଉଛି ଏବଂ ତାହାର ଟ୍ରିଟମେଣ୍ଟ କିପରି କରିବା ଏବଂ ତାହାର ଯତ୍ନ କିପରି ନେବା ଏବଂ କୁକୁଡ଼ାମାନଙ୍କୁ ଆମେ ସୁରକ୍ଷା କିପରି ଦେଇପାରିବା, ସେହି ବିଷୟରେ ମୁଁ ଆଜି ଭିଡ଼ିଓ ଆଣିଛି। ଆପଣମାନେ ଏହି ଭିଡ଼ିଓକୁ ମିସ୍ କରିବେ ନାହିଁ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ, କାହିଁକିନା ମୁଁ ଯେତେ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ ଏବଂ ଆପଣ ଦେଖିବା ମାତ୍ରେ ମୋତେ ସପୋର୍ଟ କରିଛନ୍ତି। ଆଉ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି, ମୋତେ ଆହୁରି ସପୋର୍ଟ କରନ୍ତୁ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି ଏବଂ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ, ତା ସହିତ କୁକୁଡ଼ା ଚାଷ ଏବଂ ତା ସହିତ ଆମର ପନିପରିବା ଏବଂ ଘୁଷୁରୀ ଚାଷ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଯେହେତୁ ଆପଣମାନେ କହିଥିଲେ ଯେ କୁକୁଡ଼ା ଉପରେ ଯେ କେଉଁ ବିମାରୀ ଗୁଡ଼ାକ ହେଉଛି ବିଷୟରେ ଆଜି ମୁଁ ଭିଡ଼ିଓ ବନେଇଛି। ଚାଲନ୍ତୁ ଆପଣମାନେ ଦେଖି ନିଅନ୍ତୁ ଏବଂ କିପରି ତାର ସମାଧାନ କରିବେ ଆପଣ ହିଁ ଆପଣଙ୍କର ହାତରେ ଅଛି। ବର୍ତ୍ତମାନ ଏଟାକୁ ଦେଖିପାରୁଥିବେ, ଏଟାକୁ ଆମର ବସନ୍ତ ହେଇଯାଇଛି, ତା ପାଟି ସାଇଡ଼୍ରେ ଘା ହେଇଯାଇଛି ଆଉ ଦେଖିପାରୁଥିବେ ତା ଆଖି ସାଇଡ଼୍ରେ ଘା ହେଇଯାଇଛି ଚାରି ସାଇଡ଼୍। ଏଟାକୁ କେମିତି ଟ୍ରିଟମେଣ୍ଟ କରିବା ଆସନ୍ତୁ ଦେଖିବା। ଏଇ ମେଡ଼ିସିନଟା ଦେଖିପାରୁଥିବେ, ଏଟା ହେଉଛି ପଲକ୍ସ। ବର୍ତ୍ତମାନ ଏଟାକୁ ଦେଖିପାରୁଥିବେ, ଏଟା ହେଉଛି ଆମର ବସନ୍ତ ହେଇଛି ଛୋଟିଆ ଚିଆଁଟା, ଆଉ ତାର ପାଟି ସହିତ ତାର କାନ ଫୁଲି ଯାଇଛି ଆଉ ତାର ମୁଣ୍ଡଟା ପୁରା ବସନ୍ତ ଭଳିଆ ହେଇଯାଇଛି। ଏଟାକୁ ଆମେ କିପରି ଟ୍ରିଟମେଣ୍ଟ କରିବା ଦେଖନ୍ତୁ, ମୁଁ ଦେଖାଉଛି। ଏଇ ମେଡ଼ିସିନଟା, ଏଇ ମେଡ଼ିସିନ ବସନ୍ତ ପାଇଁ ବହୁତ ବଢ଼ିଆ କାମ କରେ। ଏଇ ମେଡ଼ିସିନ ଆପଣ ବି ୟୁଜ୍ କରନ୍ତୁ। ଯେହେତୁ କୁକୁଡ଼ା ଯେଉଁମାନେ ରଖିଛନ୍ତି ଏହି ମେଡ଼ିସିନଟା ନିହାତି ୟୁଜ୍ କରିବେ, ନିହାତି ବସନ୍ତ ରୋଗ ସରିଯିବ। ଏହାକୁ ଆପଣମାନେ 5 ଦିନ ଆଉ 6 ଦିନ ବ୍ୟବହାର କରନ୍ତୁ କଣ୍ଟିନ୍ୟୁ। କେମିତି ବ୍ୟବହାର କରିବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇ ମେଡ଼ିସିନଟା ମୁଁ ଏଇ ବୋତଲରେ ଭର୍ତ୍ତି କରିଛି ଆଉ ଏଇ ବୋତଲରେ ଯେ ମେଡ଼ିସିନ କୁକୁଡ଼ାକୁ ଦିଆଯିବ କେମିତି ତା ଦେଖନ୍ତୁ। ମୁଁ ଠିପି ଖୋଲି ଆଉ ତା ପାଟିରେ ଆମେ, ଯେହେତୁ ଏଇଟା ଛୋଟିଆ ଅଛି, ଏଟାକୁ ଆମେ 3 ଠୋପା ଦେବୁ। ଆମେ 3 ଠୋପା ଦେଲି, ଏଟାକୁ ଛାଡ଼ିଦେବା। ଦେଖିବା ଏଇ ମେଡ଼ିସିନ ଆମେ କୁକୁଡ଼ାମାନଙ୍କୁ କିପରି ଦେଉଛି, ଆସନ୍ତୁ ଦେଖିବା। ଏଟା ହେଉଛି ଆମର ଡିଙ୍କରଟା। ଏଇ ଡିଙ୍କରରେ ଆମେ ପାଣି ଭର୍ତ୍ତି କରିବା। ଦେଖିପାରୁଥିବେ ମୁଁ ପାଣି ଭର୍ତ୍ତି କରୁଛି ଏ ଡିଙ୍କରରେ। ଭର୍ତ୍ତି ହେଇସାରିଲା, ପୁରା ଭର୍ତ୍ତି ହେଇଛି। ଆଉ ଆମେ ଏଇ ମେଡ଼ିସିନଟା ଆଉ ଏଇ ପାଉଡ଼ରଟା ଆମେ ଏଠାରେ ମିକ୍ସ କରିବା ଆଉ କୁକୁଡ଼ାମାନଙ୍କୁ ପିଇବା ପାଇଁ ଦିଆଯିବ। ତା ସହିତ ଆମର ଅଛି ଏଇଟା ଦେଖିପାରୁଥିବେ ଏନରୋଭେଟ୍ ଅଛି। ଏଟା ହେଉଛି ଯେଉଁ କୁକୁଡ଼ାମାନଙ୍କୁ ଥଣ୍ଡା ସର୍ଦ୍ଦି କାଶ ହେଉଥିବ ଆଉ ଯେଉଁ କୁକୁଡ଼ାମାନଙ୍କୁ ବସନ୍ତ ହେବ ସେମାନଙ୍କୁ ଜ୍ୱର ଆସିବ ନା, ସେଥିପାଇଁ ଏଇ ମେଡ଼ିସିନଟା ଆମେ ୟୁଜ୍ କରୁଛୁ। ଆଉ ତା ସହିତ ଆମର ଟେଟ୍ରାସାଇକ୍ଲିନ୍ ପାଉଡ଼ର ଅଛି, ଏଟାକୁ ଆମେ ଆଣ୍ଟିବାୟୋଟିକ୍ ଭାବରେ ୟୁଜ୍ କରୁଛୁ। ଆଉ ବସନ୍ତ ଯେ ରୋଗଟା ହେଇଥାଏ ଏଇ ମେଡ଼ିସିନଟା ୟୁଜ୍ କରୁଛୁ। ଦେଖନ୍ତୁ ଆମେ କେମିତି ୟୁଜ୍ କରୁଛୁ। ଏଇ ମେଡ଼ିସିନଟା ଆମେ ପାଣିରେ କେମିତି ୟୁଜ୍ କରୁଛୁ ଦେଖିପାରୁଥିବେ। ବର୍ତ୍ତମାନ ପାଣିରେ ଦେଲୁ, ତା ସହିତ ଆମେ ଏଇ ପାଉଡ଼ରଟାକୁ ମିଶାଇବା ଏଠି ପାଣିରେ। ଏଇ ପାଉଡ଼ରଟା ନିହାତି ସେଇ ଆଣ୍ଟିବାୟୋଟିକ୍ ଭଳିଆ କାମ କରିବ, ଯେହେତୁ ତାଙ୍କର ଦେହରେ ଜୀବାଣୁ ରହୁଛନ୍ତି ଏବଂ ଏହି ପାଉଡ଼ରଟା ସେମାନେ ପାଣି ସହିତ ପିଇଲେ ସେମାନଙ୍କର ଜୀବାଣୁ ସବୁ ନଷ୍ଟ ହୋଇଯାଇଥାନ୍ତି।
ତା ସହିତ ଆମର ଏଇଟା ହେଉଛି ସେମାନଙ୍କୁ ରୋଗ ଦାଉରୁ ରକ୍ଷା ସହିତ ତା'ର ଜ୍ୱର ଆସିବ ନା, ସେଥିପାଇଁ ଏଇ ମେଡ଼ିସିନଟା ଦିଆହେଉଛି। ବସନ୍ତରେ ସେମାନଙ୍କୁ ଜ୍ୱର ଲାଗିବ, ସେଥିପାଇଁ ଆମେ ଏଇ ମେଡ଼ିସିନଟା ପାଣି ସହିତ ୟୁଜ୍ କରୁଛି। ବର୍ତ୍ତମାନ ମୁଁ ସବୁ ମେଡ଼ିସିନ ଗୁଡ଼ାକ ୟୁଜ୍ କଲି ଆଉ ଏଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଆପଣ ବି ସେମିତି ଏଇସବୁ ଯେତିକି ମେଡ଼ିସିନ ଦେଖେଇଲି, ଆପଣ ଏମିତି ମିକ୍ସ କରନ୍ତୁ ଆଉ କୁକୁଡ଼ାମାନଙ୍କୁ ପିଇବାକୁ ଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖେଇବି କୁକୁଡ଼ାମାନଙ୍କୁ କେମିତି ପିଇବାକୁ ଦିଆହେଉଛି। ବର୍ତ୍ତମାନ ମୁଁ ଏମିତି ରଖିଲି ଆଉ ଯେତେ ଛୋଟିଆ ଛୋଟିଆ ଚିଆଁ ଅଛନ୍ତି, ଏଇ ଡିଙ୍କରେ ସମସ୍ତେ ପାଣି ପିଇବେ। ପୁରା ଦେଶୀ କୁକୁଡ଼ା ଅଛନ୍ତି ମୋର ଆଉ ବୁଲୁଛନ୍ତି ବଢ଼ିଆ। ଚାରି ସାଇଡ଼୍ ଆମର ଫାଙ୍କା ଜାଗା ଅଛି ଆଉ ଚାରି ସାଇଡ଼୍ ବାଉଣ୍ଡ୍ରି ଅଦାଳ ଘେରା ହେଇଛି ଆଉ ଏଇ ଭିତରେ ହିଁ ଆମର କୁକୁଡ଼ା ରୁହନ୍ତି। ପୁରା ଗାଉଁଲି ଦେଶୀ କୁକୁଡ଼ା ଅଛନ୍ତି, ଚରି କରି ଖାଉଛନ୍ତି, ଦେଖିପାରୁଥିବେ କେମିତି। ଗାଉଁଲି କୁକୁଡ଼ା ଗୁଡ଼ାକ ସବୁ ଏମିତି ବାଡ଼ି ଅଗଣାରେ ଚରି କରି ଖାଆନ୍ତି। ତାଙ୍କର ଦାନା ସଂଗ୍ରହ କରୁଛନ୍ତି, ଦେଖିପାରୁଛନ୍ତି। ଖସଡ଼ା ଶାଗ ଖାଉଛନ୍ତି, ଦେଖିପାରୁଥିବେ କେମିତି ଶାଗ ବି ବଢ଼ିଆ ଖାଆନ୍ତି ଏ କୁକୁଡ଼ା। ବର୍ତ୍ତମାନ ମୁଁ ଏହି ଭିଡ଼ିଓକୁ ବର୍ତ୍ତମାନ ଏଠି ଏଣ୍ଡ କରୁଛି ଏବଂ ଯେଉଁ ଭାଇମାନେ ଏହି ଭିଡ଼ିଓକୁ ପସନ୍ଦ କଲେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକି ନା ଆପଣ ମୋତେ କମେଣ୍ଟ କଲେ ମୁଁ ଜାଣିବି ଯେ କେଉଁ ରିଲେଟିଭ୍ ଗୁଡ଼ା ଭିଡ଼ିଓ ଗୁଡ଼ାକ ଛାଡ଼ିବି। ଏବଂ ଆଉ ଯେଉଁ ଭାଇମାନେ ନୂଆ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, କିନ୍ତୁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, କାହିଁକି ନା ଆପଣ ସପୋର୍ଟ କଲେ ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ମୁଁ ଆପଣଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି, ଆପଣ ଦେଖିବା ପାଇଁ। ବର୍ତ୍ତମାନ ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ନମସ୍କାର।